ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରାଚୀ ମହାପାତ୍ର। ମଣିଷଙ୍କ ଭଳି ପାଣିପାଗ ବି ବିଚଳିତ ହେଉଛି। ଏବେ ତ ଜୀବନରେ ଆଉ ଏକ ବସନ୍ତ ଯୋଡ଼ି ହେବାର ଥିଲା, ହେଲେ ଋତୁ ହିଁ କେଉଁଆଡ଼େ ଗାୟବ ହୋଇଯାଇଛି। ଆଶ୍ଚର୍ଯ୍ୟ ଲାଗୁଛି, ଫେବୃଆରୀ ମାସରେ ବି ଏୟାର କଣ୍ଡିସନର ଲଗାଇବାକୁ ପଡ଼ୁଛି। ଆପଣ ହୁଏତ ଗରମ ପାଇଁ ଚିନ୍ତିତ ହେବା ଆରମ୍ଭ କରିବେଣି। ମୋର ମନେ ଅଛି, ହୋଲି ପୂର୍ବରୁ ଘରେ ଏସି ଲଗାଇବା ଭଳି ସ୍ଥିତି ଆସେ ନାହିଁ। ହେଲେ ସବୁକିଛି ପୁରୁଣା ଅନୁଭବକୁ ବଦଳାଇ ଦେଇଛି ଚଳିତ ବର୍ଷର ଫେବୃଆରୀ ଗରମ। ଏଇ ମାସର ଗରମ ଆରାମ ଦିଏ, ହେଲେ ଏବେ ଦିନ 11ଟା ପରେ ବାହାରି ହେଉନାହିଁ। ମୁଁ ନିଜେ ଅଙ୍ଗେ ନିଭାଇଥିବା କଥା ହିଁ ଆପଣଙ୍କୁ କହୁଛି। ପାଣିପାଗ ବିଭାଗ ବି ଭବିଷ୍ୟବାଣୀ କରିସାରିଛି। ମାର୍ଚ୍ଚ, ଏପ୍ରିଲ, ମେରେ ହରିୟାଣା, ଚଣ୍ଡିଗଡ଼, ପଞ୍ଜାବ, ରାଜସ୍ଥାନ ଓ ମହାରାଷ୍ଟ୍ରରେ ସାମାନ୍ୟରୁ ଅଧିକ ଗରମ ହେବ। ପାଣିପାଗ ବିଭାଗ ତାଲିକାରେ ଛତିଶଗଡ଼ ଏବଂ ଓଡ଼ିଶା ବି ରହିଛି। ସହରଗୁଡ଼ିକରେ ଗଛ ନାହିଁ, କଂକ୍ରିଟ ରାସ୍ତା ଏବଂ ଷ୍ଟିଲର ଅଧିକା ବ୍ୟବହାର କରାଯାଉଛି, ବିଜୁଳି ଅଧିକ ଜଳାଯାଉଛି। ଏସବୁ ପାଇଁ ଗରମ ବଢ଼ିବା ଏକ କାରଣ। ସହରରେ ଚଳିତ ବର୍ଷ 3 ଡିଗ୍ରୀ ଅଧିକ ତାପମାତ୍ରା ବଢ଼ିକି ରହିବ। ମାନେ ଯେତିକି ଡିଗ୍ରୀ ତାପମାତ୍ରା ଆମେ ସହୁଥିଲେ ପୂର୍ବ ବର୍ଷ, ବର୍ତ୍ତମାନ ଆଉ 3 ଡିଗ୍ରୀ ଅଧିକା ରହିବ। ଅନୁମାନ କରନ୍ତୁ କେମିତି ଲାଗିବ ଆପଣ ଯେତେବେଳେ 10ଟା ପରେ ବାହାରକୁ ବାହାରିବେ। ଆମେ ଭାବୁଥିଲେ ପାଣିପାଗ ପରିବର୍ତ୍ତନ ହେବାକୁ ଆହୁରି 20 ବର୍ଷରୁ ଅଧିକା ସମୟ ହୁଏତ ଲାଗିପାରେ, ଯାହାକୁ ନେଇ ସରକାର ଏବଂ ବିଭିନ୍ନ ଦେଶ ଚିନ୍ତିତ ଅଛନ୍ତି, ଯାହାକୁ ନେଇ ଅନେକ ପ୍ରକାରର କଥା ବା ସାବଧାନତା ବାର୍ତ୍ତା ଆମମାନଙ୍କୁ ଦିଆଯାଉଛି। ଏହା ଆମ ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ମୁଁ ତ ଅନ୍ତତଃ ଭାବୁଥିଲି, କିନ୍ତୁ ପାଣିପାଗର ବର୍ତ୍ତମାନର ପରିବର୍ତ୍ତନ ଆମ ପାଦ ପାଖରେ ରହିଛି। ଭାବିନିଅନ୍ତୁ, ଘରୁ ଗୋଡ଼ ବାହାର କରିବା ଏବଂ ଆମେ ପାଣିପାଗ ପରିବର୍ତ୍ତନକୁ ଅନୁଭବ କରିବା। ଏବେଠାରୁ ପ୍ରଭାବିତ ହେଲେଣି ମଣିଷ। କାଲି ଯାଏଁ ଆମେ ଚିନ୍ତା କରୁଥିଲେ କ୍ଲାଇମେଟ୍ ଚେଞ୍ଜ ହେବାକୁ ବହୁତ ସମୟ ଅଛି, ହେଲେ ସବୁକିଛି ଆମ ସାମ୍ନାରେ ଏବେ ଆସିଯାଇଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଆଇସଲ୍ୟାଣ୍ଡର ତାପମାତ୍ରା ଧୀରେ ଧୀରେ ବଢ଼ୁଛି। ସବୁବେଳେ ଥଣ୍ଡା ରହୁଥିବା ଏହି ଦେଶ ଏବେ ଗରମକୁ ବି ଅନୁଭବ କଲାଣି। ପୃଥିବୀ ଉପରକୁ ସୂର୍ଯ୍ୟ କିରଣ ପଡ଼ିବାକୁ 6ଟି ସ୍ତର ଦେଇ ଆସିବାକୁ ହୁଏ, ତାହା ତ ଆପଣ ସମସ୍ତେ ଜାଣିଛନ୍ତି। କିନ୍ତୁ କ'ଣ ଆପଣ ଜାଣିଛନ୍ତି, 99% ସୂର୍ଯ୍ୟ କିରଣକୁ ପୃଥିବୀ ପୃଷ୍ଠରୁ ପଡ଼ିବା ପାଇଁ ଅଟକାଇ ଦେଇଥାଏ ଏହି 6ଟି ଲେୟର, ଯାହାକୁ ଓଜୋନ ସ୍ତର କୁହାଯାଏ। ହେଲେ ଏହି ଓଜୋନ ଲେୟର ବହୁତ ନଷ୍ଟ ହୋଇସାରିଲାଣି। ଓଜୋନ ସ୍ତର କେମିତି ନଷ୍ଟ ହେଲାଣି? ମଣିଷ ବ୍ୟବହାର କରୁଥିବା ଯାନବାହନର ଧୂଆଁ, ବାୟୁ ପ୍ରଦୂଷଣ, ଏସିରୁ ବାହାରୁଥିବା ପବନ, ଫ୍ରିଜ୍ରୁ ବାହାରୁଥିବା ଗ୍ୟାସ୍, ଏହିସବୁ କାରଣରୁ ଓଜୋନ ସ୍ତର ଧୀରେ ଧୀରେ ଦୁର୍ବଳ ହେଉଛି, ଯାହାଫଳରେ ସୂର୍ଯ୍ୟକିରଣ ପୃଥିବୀ ଉପରେ ପୂର୍ବ ଅପେକ୍ଷା ଅଧିକ ପଡ଼ି ଚାଲିଛି। ଆଉ ଏହି କାରଣରୁ ତାପମାତ୍ରା ଏବେ ବଢ଼ି ବଢ଼ି ଚାଲିଛି, ପାଣିପାଗ ବିଗିଡ଼ି ଚାଲିଛି। ଏଭଳି ହେଲେ କ'ଣ ହେବ, ଏ ପ୍ରଶ୍ନ ଆପଣଙ୍କ ମନରେ ଆସୁଛି କି ଦର୍ଶକ ବନ୍ଧୁ? ବିଶେଷଜ୍ଞଙ୍କ କହିବା ହେଲା, 2050 ଭିତରେ ସମୁଦ୍ର ଜଳସ୍ତର 30 ଫୁଟ ପାଖାପାଖି ବଢ଼ିଯିବ, ଯାହାଫଳରେ Jakarta, Los Angeles, Shanghai, Mumbai, Tokyo, New York ଭଳି ସହରର ଅନେକ ଅଂଶ ପାଣି ଭିତରେ ବୁଡ଼ିଯିବ। 570ଟି ସହର ପାଣିରେ ମିଶିଯିବ ବୋଲି ଅନୁମାନ କରାଯାଉଛି ଏବଂ 500 କୋଟିରୁ ଅଧିକ ଲୋକ ପ୍ରଭାବିତ ହେବେ। ଗରମ କାରଣରୁ ପ୍ରତିବର୍ଷ 10 କୋଟି ଲୋକଙ୍କର ମୃତ୍ୟୁ ହୁଏ। ଏବେ ଏହି ସଂଖ୍ୟା 2021ରୁ ବଢ଼ିପାରେ। ତେଣୁ ଆମେ ଚେଷ୍ଟା କରିବୁ ନିଜେ ସତର୍କ ରହିବା ସହ ଆପଣଙ୍କୁ ବି ସାବଧାନ କରାଇବାକୁ। କେମିତି ଆମ ଜୀବନର ଛୋଟ ଛୋଟ ପରିବର୍ତ୍ତନ ପାଣିପାଗ ଉପରେ ପ୍ରଭାବ ପକାଇବ, ଆଉ ଏକ ଭିଡ଼ିଓ କରି ବିଶେଷଜ୍ଞଙ୍କ ପରାମର୍ଶ ନେଇ ମୁଁ ଆପଣଙ୍କ ପାଖରେ ପହଞ୍ଚିବି। ସେ ପର୍ଯ୍ୟନ୍ତ ନିଜର ଏବଂ ନିଜ ପରିବାର ଲୋକଙ୍କର ଯତ୍ନ ନିଅନ୍ତୁ। ଦେଶ ଦୁନିଆର ଅଧିକ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।